ଆମେ ସମସ୍ତେ ଜାଣିଛୁ ଯେ ଆଜି ସକାଳେ 8ଟା ବେଳେ ପ୍ରଧାନମନ୍ତ୍ରୀ ବିଭିନ୍ନ ରେଲୱେର ପ୍ରକଳ୍ପ, ବିଭିନ୍ନ ପ୍ରକାରର ପ୍ରକଳ୍ପ ଆଜି ଲଞ୍ଚ କରିଛନ୍ତି, ଯେଉଁ କାରଣରୁ ଓଡ଼ିଶା ବିଶେଷ ଭାବରେ ଲାଭାନ୍ୱିତ ହେବ ଏବଂ ଓଡ଼ିଶାର ପାଇଁ ଯେଉଁ ବିଶେଷ ଦୃଷ୍ଟି ସେ ଦେଇଛନ୍ତି, ସେହି ପ୍ରସଙ୍ଗରେ ଆମର ପାର୍ଟିର ବରିଷ୍ଠ ନେତା ଦିଲୀପ ଭାଇ, ଦିଲୀପ ମଲ୍ଲିକ ସେ ପ୍ରସଙ୍ଗ ଉପସ୍ଥାପନ କରିବେ। ମୁଁ ତାଙ୍କୁ ଅନୁରୋଧ।
ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ନମସ୍କାର କରୁଛି। ଉପସ୍ଥିତ ଆମର ପ୍ରଦେଶର ବରିଷ୍ଠ ମୁଖପାତ୍ର ମାନନୀୟ ଶ୍ରୀଧର ଭାଇ ଏବଂ ପ୍ରଦେଶର ସମ୍ପାଦକ ମାନନୀୟ ସରୋଜ ଭାଇ, ବିଶେଷ କରିକିରି ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମଗ୍ର ଭାରତବର୍ଷରେ ବିଭିନ୍ନ ରେଳ ପ୍ରକଳ୍ପର ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି, ସେଥିରେ ଓଡ଼ିଶା ବି ମଧ୍ୟ ବିଶେଷ ଭାବରେ ଉପକୃତ ହେଇଛି। ମୁଁ ଖାଲି ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ 2014 ମସିହା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ସରକାରରେ ଓଡ଼ିଶାରେ ରେଳ ଯୋଗାଯୋଗ, ରେଳ ସେବା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ବାରମ୍ବାର ସବୁବେଳେ ଏ ପୂର୍ବ ଭାରତ ଯେଉଁ ଓଡ଼ିଶାର ବିକାଶ କ୍ଷେତ୍ରରେ ଏବଂ ରେଳ ଯୋଗାଯୋଗ କ୍ଷେତ୍ରରେ 2014ରୁ ଅବସ୍ଥା କ'ଣ, ପୂର୍ବରୁ କ'ଣ ଅବସ୍ଥା ଥିଲା, 2014 ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଏଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଓଡ଼ିଶାର ରେଳ ବିକାଶ ଅଗ୍ରଗତି ଘଟିଛି। ଆଜି ମଧ୍ୟ ଏକ ତୃତୀୟ ବନ୍ଦେ ଭାରତ ଟ୍ରେନ୍, ଯେଉଁ 10ଟି ଟ୍ରେନ୍ ସମଗ୍ର ଭାରତବର୍ଷରେ ହେଇଛି, ସେଥିରୁ ମଧ୍ୟ ଗୋଟିଏ ଟ୍ରେନ୍ ଯେଉଁଟାକି ଆଜି ପୁରୀରୁ ଭାଇଜାଗ, ଇଏ ସିଧାସଳଖ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ପୁରୀକୁ ଦକ୍ଷିଣ ଭାରତ ଭାଇଜାଗ ସହିତ ଯୋଗାଯୋଗ କରିବ। ଏଥିରେ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଅନେକ ଅଗ୍ରଗତି ହେବ ଏବଂ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସିବେ। ପୁରୀ, କୋଣାର୍କ, ଚିଲିକା ୟାକୁ ମଧ୍ୟ ସଂଯୋଗ କରୁଛି, ଯାହାକି ମଧ୍ୟ ଦକ୍ଷିଣ ଓଡ଼ିଶାର ଲୋକମାନଙ୍କର ଦାବି ଥିଲା। ସେଇଭଳି ଭାବରେ 41ଟି ସର୍ବଭାରତୀୟ ସ୍ତରରେ 41ଟି ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଆଜି ତା ମଧ୍ୟରୁ ଆମେ ଅନୁଗୁଳ, ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ଖୋର୍ଦ୍ଧା ରୋଡ, ବାଲୁଗାଁ, ଢେଙ୍କାନାଳ, ଭଦ୍ରକ ଏବଂ ଛତ୍ରପୁର ପ୍ରଭୃତି ଷ୍ଟେସନରେ ଏଇ ଷ୍ଟଲ୍ ଗୁଡ଼ିକ କେଉଁଠି ଦୁଇଟା, କେଉଁଠି ତିନିଟା, କେଉଁଠି ଗୋଟେ ଖୋଲାଯାଇଛି, ଯଦ୍ୱାରା ଇଏ ହେଉଛି ଆମର ପାରମ୍ପରିକ ପୋଷାକ, ଆମର ହସ୍ତଶିଳ୍ପ, ଆମର କୁଟୀର ଶିଳ୍ପ ଏବଂ ଆଞ୍ଚଳିକ କୃଷିଜାତ ଦ୍ରବ୍ୟ, ଏ ସମସ୍ତ କଥାକୁ କିଭଳି ଭାବରେ ବିଶ୍ୱ ମାର୍କେଟରେ ଏବଂ ସମଗ୍ର ଭାରତବର୍ଷରେ ପହଞ୍ଚି ପାରିବ ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଏବଂ ସେମାନେ ଏହାକୁ ଦେଖିବେ ଯେ ଓଡ଼ିଶାର ଆଞ୍ଚଳିକ ବ୍ୟବସ୍ଥା ଏ ସମଗ୍ର ଯେଉଁ ଭାରତବର୍ଷରେ ଅଛି, ସେଥିରେ ମଧ୍ୟ ଓଡ଼ିଶାରେ ଏଇ ଷ୍ଟେସନ ମାନଙ୍କରେ ଏଇ କଥାକୁ ମଧ୍ୟ କରାଯାଇଛି ଷ୍ଟଲ୍ ମାନଙ୍କରେ। ଆଜି ମଧ୍ୟ ତାହା ଉତ୍ସର୍ଗୀକୃତ ହେଉଛି। ପ୍ରଧାନମନ୍ତ୍ରୀ ଯେଉଁ 9ଟି ନୂତନ ଲାଇନ୍ ପ୍ରକଳ୍ପ ଉତ୍ସର୍ଗ କରିବେ, ସେଥିରେ ବିଶେଷ କରିକିରି ଓଡ଼ିଶା ଉପକୃତ ହେବ। ଯେ ଓଡ଼ିଶାରେ ଆପଣ ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍ ପ୍ରକଳ୍ପ ଅନ୍ତର୍ଗତ ଇଏ 234 କୋଟିର ଇଏ ହରିଦାସପୁର ବୈରୀ ରେଳ ସେକ୍ସନ ହେବ। କୋରାପୁଟ ରାୟଗଡ଼ା ରେଳ ଲାଇନ୍ ଦୋହରୀକରଣ ପ୍ରକଳ୍ପ ଅନ୍ତର୍ଗତ 131 କୋଟି ଟଙ୍କାର ଦାମନଯୋଡ଼ି ବାଇଗୁଡ଼ା ଇଏ 14.6 କିଲୋମିଟର ରେଳ ସେକ୍ସନ। ବିଜୟନଗରମ ଟିଟଲାଗଡ଼ ତୃତୀୟ ଲାଇନ୍ ପ୍ରକଳ୍ପ ଅନ୍ତର୍ଗତ 167 କୋଟିର ସିଙ୍ଗାପୁର ରୋଡ ରାୟଗଡ଼ା ଇଏ ରେଳ ସେକ୍ସନ। କୋଟା ଭାଲସା କୋରାପୁଟ ଦୋହରୀକରଣ ରେଳ ଲାଇନ୍, ସେଭଳି ସିମିଲିଗୁଡ଼ା ଏବଂ ଗୋରାପୁର ରେଳ ସେକ୍ସନ, କୋଟା ଭାଲସା କୋରାପୁଟ ଦୋହରୀକରଣ, କୋଟା ବୋଡ଼ାବରା ରେଳ ସେକ୍ସନ ଏବଂ ବିଳାସପୁର ଝାରସୁଗୁଡ଼ା ଇଏ 550 କୋଟିର ଝାରସୁଗୁଡ଼ା ଯେଉଁ 53 କିଲୋମିଟର ରେଳ ସେକ୍ସନ, ବଣ୍ଡାମୁଣ୍ଡା ରାଞ୍ଚି, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପାଖରେ ବଣ୍ଡାମୁଣ୍ଡା, ବଣ୍ଡାମୁଣ୍ଡାକୁ ରାଞ୍ଚି ଏବଂ ରାଞ୍ଚିରୁ ପୁଣି ବଣ୍ଡାମୁଣ୍ଡା, ଇଏ ବି ମଧ୍ୟ ଦୋହରୀକରଣ ରାସ୍ତା ଆଦିରେ ସମ୍ପୃକ୍ତ। ଏବଂ ନାରାୟଣଗଡ଼ ଭଦ୍ରକ ଚତୁର୍ଥ ଲାଇନ୍ ରେଳ ପ୍ରକଳ୍ପ, ଏଥିରେ ମଧ୍ୟ ଇଏ 36-37 କୋଟି ଟଙ୍କାର ରାଣୀତାଲ ଚତୁର୍ଥ ଲାଇନ୍ ରେଳ ସେକ୍ସନ, ଏ ସବୁଗୁଡ଼ାକ ମଧ୍ୟ ଏ ନଅଟି ରେଳ ଲାଇନ୍ ଯେଉଁ ଦୋହରୀକରଣ, ଏ କଥା ମଧ୍ୟ ଆଜିର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉତ୍ସର୍ଗ କରିଛନ୍ତି, ତାହା ମଧ୍ୟ ଓଡ଼ିଶାର ରେଳ କ୍ଷେତ୍ରରେ ଅନେକ ଅଗ୍ରଗତି ଆଣିଦେବ, ଇଏ ମାଲବାହୀ କ୍ଷେତ୍ରରେ ଏବଂ ଯାତ୍ରୀବାହୀ କ୍ଷେତ୍ରରେ। ତେଣୁ ମାନ୍ୟବର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାରମ୍ବାର ମଧ୍ୟ ଓଡ଼ିଶାକୁ ଆସିକରି ଆମର କଟକ, ଭୁବନେଶ୍ୱର, ପୁରୀର ଯେଉଁ ବିଶ୍ୱସ୍ତରୀୟ ଷ୍ଟେସନ ହେଉଛି, ତା ସହିତ ମଧ୍ୟ ଏ ସମସ୍ତ ରେଳ ପ୍ରକଳ୍ପ, ଏଠି ଆମର ଖୋର୍ଦ୍ଧା ଡିଭିଜନ ଆସୁଛି, ଚକ୍ରଧରପୁର ଡିଭିଜନ ଆସୁଛି ଏବଂ ଖଡ଼ଗପୁର ଡିଭିଜନ, ଯେଉଁଟା ମାନେ ସାଉଥ ଇଷ୍ଟର୍ଣ୍ଣର ମଧ୍ୟ ଖଡ଼ଗପୁର ଡିଭିଜନ ଆସୁଛି। ତିନିଟା ଡିଭିଜନକୁ ନେଇକି ଯେଉଁ ଓଡ଼ିଶାର ରେଳପଥର ଇଏ ସବୁ ଗୁଡ଼ିକୁ ମଧ୍ୟ ତାକୁ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ, ଆହୁରି ଅନେକ କାର୍ଯ୍ୟକ୍ରମ ତା ଭିତରେ ଅଛି। ଏଥିପାଇଁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ସେଭଳି ଭାବରେ ଏ ରେଲୱେ ପ୍ରୋଜେକ୍ଟ ଗୁଡ଼ିକୁ କିଭଳି ତ୍ୱରାନ୍ୱିତ କରିବା ପାଇଁ ଏବଂ ଓଡ଼ିଶାର ରେଳ ବିକାଶ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ଆହୁରି ତତ୍ପର କରୁଥିବା ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ ମଧ୍ୟ ଆମେ ଆଜି କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ।